87 ବର୍ଷର ଆମ୍ବ ଗଛରେ ଠିଆ ହୋଇଛି 4 ମହଲାର ଘର। ଘର ତିଆରି ପାଇଁ କଟାଯାଇନି ଗଛର ଗୋଟିଏ ବି ଡାଳ। ଗଛ ନ କାଟି ଘର ବନାଇ ଏବେ ସମସ୍ତଙ୍କ ପ୍ରଶଂସା ସାଉଁଟୁଛନ୍ତି ଇଞ୍ଜିନିୟର। 87 ବର୍ଷର ପୁରୁଣା ଆମ୍ବ ଗଛକୁ ନ କାଟି ତିଆରି ହେଲା 4 ମହଲାର ସୁନ୍ଦର ଘର। ଗଛ କାଟି ଘର ତିଆରି କରିଥିବା କଥା ଆପଣ ଅନେକ ଥର ଶୁଣିଥିବେ, କିନ୍ତୁ କେବେ ଭାବିଛନ୍ତି କି ଏକ ପୁରୁଣା ଗଛକୁ ସୁରକ୍ଷିତ ରଖି ତାହାକୁ ଘରର ଏକ ଅଂଶ କରିଦିଆଯାଇପାରେ? ଆଜି ଆମେ ଆପଣଙ୍କୁ ଏମିତି ଏକ ନିଆରା ଘର ବିଷୟରେ କହିବାକୁ ଯାଉଛୁ, ଯାହା ଦେଖିଲେ ଆପଣ ଚକିତ ହୋଇଯିବେ। ଏଠାରେ ଏକ 87 ବର୍ଷର ପୁରୁଣା ଆମ୍ବ ଗଛକୁ କାଟି ଦିଆଯାଇ ନାହିଁ, ବରଂ ସେହି ଗଛକୁ କେନ୍ଦ୍ର କରି ତିଆରି ହୋଇଛି ଏକ ସୁନ୍ଦର 4 ମହଲାର ଘର। ଏହି ନିଆରା ଘରଟି ରାଜସ୍ଥାନର ଉଦୟପୁରରେ ରହିଛି। ଏହାର ମାଲିକ ହେଉଛନ୍ତି ଇଞ୍ଜିନିୟର କେପି ସିଂ। ପ୍ରକୃତି ପ୍ରତି ତାଙ୍କର ଭଲ ପାଇବା ହିଁ ତାଙ୍କୁ ଏଭଳି ଏକ ନିଆରା ଘର ତିଆରି କରିବାକୁ ପ୍ରେରଣା ଦେଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଘର ତିଆରି କରିବା ସମୟରେ ଆମ୍ବ ଗଛର ଗୋଟିଏ ବି ଡାଳ କାଟି ଦିଆଯାଇ ନଥିଲା। ଘରର ଡିଜାଇନ ଏପରି ଭାବରେ କରାଯାଇଛି ଯେ ଗଛର ଡାଳପାଳ ଘର ଭିତର ଦେଇ ସୁନ୍ଦର ଭାବରେ ପ୍ରସାରିତ ହୋଇଛି। ଘର ଭିତରକୁ ଗଲେ ଦେଖିବାକୁ ମିଳିବ ପ୍ରକୃତି ଏବଂ ଆଧୁନିକ ଜୀବନଶୈଳୀର ଏକ ଅଦ୍ଭୁତ ମିଶ୍ରଣ। କେଉଁଠି ଆମ୍ବ ଗଛର ଘର ଡାଳ ଭିତର ସଜାବଟର ଅଂଶ ପାଲଟିଛି ତ ଆଉ କେଉଁଠି ଏହାକୁ ଅତ୍ୟନ୍ତ ଆକର୍ଷଣୀୟ ଭାବରେ ବ୍ୟବହାର କରାଯାଇଛି। କେପି ସିଂଙ୍କ କହିବା ଅନୁସାରେ ଏହି ଆମ୍ବ ଗଛଟି ପ୍ରାୟ 87 ବର୍ଷ ପୁରୁଣା। ଏହି ଗଛଟିକୁ ସୁରକ୍ଷିତ ରଖି ଘରର ପ୍ରତ୍ୟେକ ଅଂଶକୁ ଡିଜାଇନ କରାଯାଇଛି। ଆଉ ସବୁଠୁ ମଜାଦାର କଥା ହେଉଛି, ଆମ୍ବ ଋତୁ ଆସିଲେ ଘର ଭିତରେ ଥିବା ଡାଳରେ ହିଁ ଆମ୍ବ ଫଳିଥାଏ। ଅର୍ଥାତ୍ ନିଜ ଘରେ ବସି ପ୍ରକୃତିର ଏହି ଅଲଗା ଅନୁଭୂତି ପାଆନ୍ତି ପରିବାର ସଦସ୍ୟ। ଏହି 4 ମହଲା ବିଶିଷ୍ଟ ଘରରେ ରହିଛି ବେଡରୁମ୍, କିଚେନ୍, ଡାଇନିଂ ଏରିଆ ଏବଂ ବାଥରୁମ୍ ସମେତ ଆବଶ୍ୟକ ସମସ୍ତ ସୁବିଧା। ଘରଟିର ଉଚ୍ଚତା ପ୍ରାୟ 40 ଫୁଟ ହୋଇଥିବା ବେଳେ ଭୂମିଠାରୁ ପ୍ରାୟ 9 ଫୁଟ ଉପରେ ଏହାର ମୂଳ ଗଠନ ରହିଛି। ଏହି ଘର ତିଆରିରେ ପାରମ୍ପରିକ ଭାବରେ ସିମେଣ୍ଟର ବ୍ୟବହାର ନ କରି ସେଲ୍ୟୁଲାର ସାମଗ୍ରୀ, ଷ୍ଟିଲ୍ ଏବଂ ଫାଇବର ସିଟ୍ ଭଳି ବିଭିନ୍ନ ସାମଗ୍ରୀର ବ୍ୟବହାର କରାଯାଇଛି। କୁହାଯାଉଛି, ଏହି ଘରଟି ଦୀର୍ଘ ବର୍ଷ ଧରି ସେହି ପୁରୁଣା ଆମ୍ବ ଗଛକୁ ସାଥୀ କରି ଠିଆ ହୋଇ ରହିଛି। ଉଦୟପୁରକୁ ଆସୁଥିବା ଅନେକ ପର୍ଯ୍ୟଟକ ଏହି ନିଆରା ଘରକୁ ଦେଖି ଆକର୍ଷିତ ହେଉଛନ୍ତି। ଏହି ଘରଟି କେବଳ ଏକ ସୁନ୍ଦର ଡିଜାଇନର ଉଦାହରଣ ନୁହେଁ, ବରଂ ମଣିଷ ଚାହିଁଲେ ପ୍ରକୃତିକୁ ନଷ୍ଟ ନ କରି ମଧ୍ୟ ଆଧୁନିକ ଜୀବନ ପାଇଁ ସୁନ୍ଦର ଏବଂ ସୁବିଧାଜନକ ବ୍ୟବସ୍ଥା ତିଆରି କରିପାରିବ, ତାହାର ଏକ ସୁନ୍ଦର ଉଦାହରଣ। ତେବେ ଗଛକୁ କାଟିବା ପରିବର୍ତ୍ତେ ଗଛକୁ ସାଥୀ କରି ତିଆରି ହୋଇଥିବା ଏହି ନିଆରା 4 ମହଲାର ଘର ଆପଣଙ୍କୁ କିପରି ଲାଗିଲା? ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Odia express.